ମୟୂରଭଞ୍ଜରୁ ଚୋରି ପିଲା ଯାଜପୁରରୁ ଉଦ୍ଧାର। କିନ୍ନର ବେଶରେ ପିଲା ଚୋରି କରିଥିଲେ ପୁରୁଷ। ତେବେ ଚୋରି କରିବା ପରେ କିନ୍ନର ବେଶରେ ରହୁଥିଲେ। ଅଭିଯୁକ୍ତଙ୍କୁ ଯାଜପୁର କିନ୍ନର ସଂଘ କାବୁ କରିଛି। ଉଦ୍ଧାର ପରେ ପୋଲିସକୁ କରିଛନ୍ତି ହସ୍ତାନ୍ତର। ଠାକୁରମୁଣ୍ଡା ଅଞ୍ଚଳରୁ 3 ଦିନ ତଳେ 5 ବର୍ଷର ଶିଶୁକନ୍ୟାକୁ କିନ୍ନର ଚୋରି କରିନେବା ଘଟଣା ଦେଖିବାକୁ ମିଳିଥିଲା। ଅପହରଣ ହେବାର 3 ଦିନ ପରେ ଆଜି ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କଠାରୁ ଜବତ କରିଛନ୍ତି। ଯାଜପୁର ରୋଡ କିନ୍ନର ସଂଘ ଶାନ୍ତି ସେନାର କର୍ମକର୍ତ୍ତାମାନେ 3 ଦିନ ତଳେ ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ 5 ବର୍ଷର ଶିଶୁକନ୍ୟାକୁ ଲିପୁ ନାୟକ ନାମକ ଛଦ୍ମବେଶୀ କିନ୍ନର ଅପହରଣ କରି ଆଣି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲେ। ଚୋରି ସମୟର ଭିଜୁଆଲ ଠାକୁରମୁଣ୍ଡା ପୋଲିସ ସାର୍ବଜନୀନ କରିବା ସହ ଶିଶୁକନ୍ୟାର ମାର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅପହରଣକାରୀ ଲିପୁ ନାୟକ ଓ ତାର ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଖବର ପାଇଲୁ, ଗୋଟେ ଗଣମାଧ୍ୟମରୁ ଖବର ପାଇଲୁ ଏବଂ ଆମକୁ ମଧ୍ୟ ସେଇଠିକାର ଲୋକାଲ ହେଉଛି ଯିଏ ଥିଲେ, IIC ଥିଲେ, ସେଠିକାର ଲୋକାଲ ହେଉଛି ସାମ୍ବାଦିକ ବନ୍ଧୁମାନେ ଆମର ଫଟୋ ପଠେଇଲେ କି ଏଇ ପିଲାଟା ଏମିତି ଏମିତି ହେଇଛି ଆଉ ଯାଜପୁର ଅଞ୍ଚଳକୁ ଯାଇଛି ବୋଲି ଆମେ ଭାବୁଛୁ, ଯାଜପୁର ଅଞ୍ଚଳର ପିଲା ବୋଲିକା। ତ ସେ ଖବର ପାଇଲା ପରେ ଆମେ ବହୁତ ମାନେ ହେଉଛି ଆମେ କହିଲୁ ସେ ଆମ ଗ୍ରୁପର କୌଣସି ପିଲା ନୁହଁ, ଆଉ ପିଲାର ବେଶ ଦେଖିକି ଆପଣ ଜାଣିପାରୁଥିବେ ଗୋଟେ ସେ ଜଣାପଡ଼ୁଥିଲା ଛଦ୍ମବେଶୀ ଭଳିଆ। ତ ଆମେ ତାକୁ ବହୁତ ମାନେ ଖୋଜାଖୋଜି କଲା ପରେ ଆଜି ତାକୁ ସକାଳୁ ଆମେ ରେସ୍କ୍ୟୁ କଲୁ ଆମର କାଚହୁଡ଼ି ସାହି ଅଞ୍ଚଳରୁ। ତ ଏଇଟା ଆପଣ ଯେଉଁ ସବୁବେଳେ 2 ଦିନ ହେଲା ନ୍ୟୁଜ୍ରେ ବାଜୁଥିଲା, ଆପଣମାନେ ଦେଖିଥିବେ ଯେ କିନ୍ନର ପିଲା ଚୋରି। ତ ଏଇଟା ସମ୍ପୂର୍ଣ୍ଣ ଭାବେ କିନ୍ନର ସମାଜ ପ୍ରତି ଗୋଟେ ବଦନାମ ମାନେ ହେଉଛି ଏଇଟା ନିହାତି ଆମେ ୟାକୁ ନିନ୍ଦା କରୁଛୁ, କାହିଁକିନା କିନ୍ନର ସମ୍ପ୍ରଦାୟର କୌଣସି ବ୍ୟକ୍ତି ଏମିତି କେବେ କେବେ କରିପାରିବେ ନାହିଁ। ଯେହେତୁ ସେ ଗୋଟେ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଗୋଟେ ସଂଘ ସହିତ ଜଡ଼ିତ ଅଛନ୍ତି, ମାନେ ସମସ୍ତେ ହେଉଛନ୍ତି ମାନେ ସଂଘରେ ତାଙ୍କର ID ପ୍ରୁଫ୍ଠୁ ଆରମ୍ଭ କରି ସବୁକିଛି ଥାଏ, ସେମାନେ ଏମିତି କାମ କରିପାରିବେ ନାହିଁ। ଆଉ ସେଇଟା ତ ଆମେ କହିପାରିବୁନି ସେ କ'ଣ ପାଇଁ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, କିନ୍ତୁ ପୋଲିସ ତାର ଇନକ୍ୱାରି ପରେ ତାକୁ ଇଏ କଲା ପରେ ସେ ଜଣାପଡ଼ିବ ସେ କ'ଣ ପାଇଁ ତାକୁ ଆଣିଥିଲା। କିନ୍ତୁ ଏଇଟା କୌଣସି କିନ୍ନର ନୁହଁ। ମୁଁ ଏଇଟା ଆପଣଙ୍କୁ ସମସ୍ତଙ୍କୁ ପୁରା ସ୍ପଷ୍ଟ କରୁଛି ଯେ ସେ କୌଣସି କିନ୍ନର ନୁହଁ କି କୌଣସି କିନ୍ନର ସମ୍ପ୍ରଦାୟର ନୁହଁ। ସିଏ ଗୋଟେ ଛଦ୍ମବେଶୀର ଗୋଟେ ପୁରୁଷ। ସିଏ ପୁରୁଷ ହେଇକିନା ଛଦ୍ମବେଶରେ ରହିକିନା କିନ୍ନର ବେଶ ଧରି ସେ କିନ୍ନରମାନଙ୍କର ରୋଜରୁଟି ଉପରେ ହଉ କି କୌଣସି ଅନୈତିକ କାର୍ଯ୍ୟ, ଦେଖନ୍ତୁ ଆପଣଙ୍କ ଆଖି ସାମ୍ନାରେ ଗୋଟେ ଛୁଆକୁ ନେଇ ଆସିବା, ଏମିତି ବହୁତ ଗୁଡ଼ିଏ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ କି ଆଜିର କିନ୍ନର ସମାଜ ଏଇଭଳି ଛଦ୍ମବେଶୀଙ୍କ ପାଇଁ ପୁରା ମାନେ ନିନ୍ଦନୀୟ ହେଉଛନ୍ତି, ଅପମାନ ପାଉଛନ୍ତି।
ଟିକେ ପାଟି କର। ନା କହିଲ।
ନାଁଟା କଣ କହିଲୁ?
ଲିପୁ ନାୟକ, ତେଲକୋଇ, କେଉଁଝର।
ଘର କୋଉଠି? ଆଚ୍ଛା, କେମିତି କଣ ପିଲାକୁ ଚୋରି କଲୁ?
ମୁଁ ତ ଆଜ୍ଞା ଜାଣିନାହିଁ ସେଇଗୁଡାକ। ତାପରେ ସେଠି ତା ମା ମତେ ଛାଡିକି ସେ ପଳେଇଥିଲା। ତାର ସେଇଠୁ ମୋ ସହିତ ରହିଥିଲା। ସେଠୁ ମୁଁ ଜଗିଲି ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ, ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକିରି। ତାପରେ ତାକୁ ଜାଣିକିରି ଆଉ ଏମିତି ହେଇଛି।
ଆସିକି ନେଇକି କୋଉଠୁ ନେଇ ଗଲୁ? କୋଉଠିକି ଗଲୁ?
ଆଜ୍ଞା, ମୁଁ ମୋର କାଚ କରିକି ପଳେଇଲି।
2 ଦିନ ହେଲା କାହିଁ ତାକୁ ରଖିଥିଲ ଆଣିକି ଥାନାରେ ଦେଲନି ଯେ ତା ମା ଛାଡିକି ଗଲା ତମ ପାଖକୁ?
ତାପରେ
ହଁ, ଯାଇଥାନ୍ତେ ଆଜ୍ଞା, ସେଟା ତ ମୁଁ ଟିକେ ଭଲ ଲାଗିଲାନି, ଦେହ ଖରାପ ଥିଲା, ସେଥିଲାଗି ମୁଁ ରହିଗଲି।
ତମେ ପୁରୁଷ ନା କିନ୍ନର?
ଆଜ୍ଞା।
ତମେ ପୁରୁଷ ନା କିନ୍ନର?
ପୁରୁଷ।
ପୁରୁଷ ହେଇକି ତମେ କାହିଁକି କିନ୍ନର ବେଶ ଧାରଣ କରିକି ଏମିତି ବୁଲୁଛ?
ଏମିତି ଆଜ୍ଞା କରୁଛୁ।
କାହିଁକି?
ଆଜ୍ଞା, କିଛି ନାହିଁ ଆଜ୍ଞା।
ସେ ପିଲା ନେଇ କଣ କରିଥାନ୍ତ? ଆଉ
ତାଙ୍କୁ ମୁଁ ଦେଇ ଦେଇଥାନ୍ତି ତାଙ୍କ। ଆଜ୍ଞା।
ତାକୁ ଆଣିଥିଲ କୋଉ ଉଦ୍ଦେଶ୍ୟ ରଖି ଆଣିଥିଲ 3 ଦିନ ହେଲା?
ନାଇଁ, ତା ମା ନଥିଲା ବୋଲିକି ମୁଁ ଆଣିଥିଲି, ସେଥିଲାଗି ତାକୁ ମୁଁ ପୁଣି ନେଇକିରି ଯାଇଥାନ୍ତି ସେଠିକି।
ତମେ ତେଲକୋଇ ଯାଇକି କାହିଁକି ରହିଥିଲ ଏଠି ଘର ସେଇଠି?
ଆଜ୍ଞା।
ଯାଜପୁର ରୋଡ କାଇଁ ଆସିଥିଲ? ତେଲକୋଇ ନ ଯାଇକି ଯାଜପୁର ରୋଡ କାଇଁ ଆସିଥିଲ?
ମୋ ଦିଦି ଘରକୁ ଆସିଥିଲି।
ତମେ ଏମିତି କେତେ ଜଣ କିନ୍ନର ପୁରୁଷ ବେଶରେ ବୁଲୁଛ ଏଠି ରହିକି?
ଆମ ଛୁଆଟା କଥା।
ଏଠି ତ ମୋ କେହି ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତନ୍ମୟ ଦାସ ରହିଛନ୍ତି। ତନ୍ମୟ, ମୟୂରଭଞ୍ଜରୁ ଚୋରି ପିଲା ଯାଜପୁରରୁ ଉଦ୍ଧାର ହେଉଛି, କିନ୍ନର ବେଶରେ ପିଲା ଚୋର ମଧ୍ୟ ଧରା ପଡୁଛନ୍ତି। ତେବେ ଯଦି କହିବା ଜଣେ ପୁରୁଷ କିନ୍ନର ବେଶରେ ଏଭଳି ଘଟଣା ଘଟାଇଥିବାର ଚିତ୍ର ସ୍ପଷ୍ଟ ହେଉଛି। ବର୍ତ୍ତମାନ ପରିବାର ଲୋକଙ୍କ ପକ୍ଷରୁ ଯେହେତୁ ଅଭିଯୋଗ ପୂର୍ବରୁ ରହିଥିଲା, ଏହାକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଅଧିକ କ'ଣ ରହିଛି ସୂଚନା ଏବଂ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରକୃତରେ? କାହିଁକି ନା ଗୋଟିଏ ଚିତ୍ର ଭିନ୍ନ ଆସୁଛି, ଉଦ୍ଧାର କରିଥିବା ବା ଚୋରି କରି ନେଇଥିବା ବ୍ୟକ୍ତି ଜଣକ ଓଲଟା କଥା କହୁଛନ୍ତି ଯେ ତାଙ୍କ ମା ଛାଡ଼ି ଦେଇ ଚାଲି ଯାଇଥିଲେ, ଏଭଳି ଉତ୍ତର ମଧ୍ୟ ସେ ରଖୁଛନ୍ତି।
ଶୁଭସ୍ମିତା, ମା ଛାଡିକି ଯାଇଥିଲେ, କିନ୍ତୁ ମା କୋଉ ସିଚୁଏସନରେ ଛାଡିକି ଯାଇଥିଲେ, କୋଉ ପରିସ୍ଥିତିରେ ଛାଡିକି ଯାଇଥିଲେ, ସେ ବାବଦରେ ମା କାଲି ଗୋଟେ ବାଇଟ୍ ଦେଇଥିଲେ ଏବଂ ପୋଲିସ ମଧ୍ୟ ଗୋଟେ ବାଇଟ୍ ଦେଇଛି। ପୋଲିସରେ ଯୋଉଥିରେ SDPO ନିଜେ କହିଛନ୍ତି ଯେ ସେ ମା ଜଣକ ତାଙ୍କ ଛୁଆଟିକୁ ଶୌଚ ହବା ପାଇଁ ସେ କିନ୍ନରଙ୍କୁ ପାଖରେ ଛାଡିକି ଯାଇଥିଲେ। ସେ କିନ୍ନର ଯିଏ କହୁଛନ୍ତି, ସେ ଯୋଉ ପୁରୁଷ ଜଣେ ଛଦ୍ମବେଶୀ କିନ୍ନର ଯାହାକୁ କୁହାଯାଉଛି, ସିଏ ଜଣକ କୌଣସି ପ୍ରକାରରେ କେମିତି ବି ହଉ ସେ ମହିଳା ଜଣଙ୍କୁ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ ସେଇ ଘଣ୍ଟେ ଦି ଘଣ୍ଟା ଭିତରେ। କାରଣ ସେ ମହିଳା ଜଣକ ସନ୍ଧ୍ୟାବେଳେ ପହଞ୍ଚିଛନ୍ତି ଠାକୁରମୁଣ୍ଡା, ସେତିକି ବେଳେ ଦେଖା ହେଇଛି ସେ କିନ୍ନରଙ୍କ ସହିତ। ସେ କିନ୍ନର କୌଣସି ପ୍ରକାର ଗୋଟେ ବନ୍ଧୁତ୍ୱ ସ୍ଥାପନ କରିପାରିଛନ୍ତି ସେ ମହିଳା ଜଣଙ୍କ ସହିତ ଏବଂ ମହିଳାଙ୍କୁ ବିଶ୍ୱାସରେ ନେଇଛନ୍ତି। ମହିଳା ଯେତେବେଳେ ଶୌଚ ହେବାକୁ ଯାଇଛନ୍ତି, ସେତେବେଳେ ଛୁଆଟିକୁ ତାଙ୍କ ହାତରେ ଧରେଇକି ଯାଇଛନ୍ତି, ତମେ ଟିକେ ଧରିଥାଅ, ମୁଁ ଆସିଲେ ଛୁଆଟିକୁ ନେଇଯିବି। କିନ୍ତୁ ସେ ଶୌଚ ହେଇ ଫେରିଲା ବେଳକୁ ଦେଖୁଛନ୍ତି ନା ଛୁଆ ଅଛି ନା ସେ କିନ୍ନର ଅଛି। କିନ୍ତୁ ଯେତେବେଳେ ସେ ଯାଇକି ଥାନାରେ ଜଣେଇଛନ୍ତି, ଥାନାର ଯିଏ OIC ଅଛନ୍ତି ସିଏ ତୁରନ୍ତ ପଦକ୍ଷେପ ନେବାରେ ସିଏ ସେ ଯୋଉ ଯାତ୍ରାଟି ଥିଲା, ଉଡ଼ା ଯାତ୍ରା ଯୋଉ ଚାଲିଛି ଠାକୁରମୁଣ୍ଡା ଅଞ୍ଚଳରେ, ସେଠି ଡାକବାଜି ମାଧ୍ୟମରେ ମଧ୍ୟ ଖୋଜା ବୋଜା କରିଛନ୍ତି। ସେ ମୀନା ବଜାରଟି ବୁଲିଛନ୍ତି ଏବଂ ସେ ଛୁଆଟିକୁ ପାଇବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ମିଳିପାରିନଥିଲା ସେତେବେଳେ ସିଏ ଚାରିଆଡେ ଖବର ନେଇଥିଲେ। ସିସିଟିଭିରୁ ଯୋଉ ଫୁଟେଜ ମିଳିଥିଲା ତାକୁ ଆଧାର କରି ଏମାନେ ଚାରିପଟେ କଥାବାର୍ତ୍ତା ହେଇଥିଲା। ଆଜି ସକାଳେ ଆମେ ଯୋଉ ଯାଜପୁର SDPO ରହିଛନ୍ତି, ଯିଏ ରହିଛନ୍ତି LD Swain, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେ କହିଲେ ଯାଜପୁର ରୋଡରେ ଛୁଆଟିକୁ ଠାବ କରାଯାଇଛି। କରଞ୍ଜିଆ ଯୋଉ SDPO ଏବଂ କରଞ୍ଜିଆର ଯୋଉ ଠାକୁରମୁଣ୍ଡାର OIC, ଏମାନେ ଦି ଜଣ କମ୍ୟୁନିକେଟ କରିଥିଲେ। କିନ୍ତୁ ଧନ୍ୟବାଦ ଦେବାକୁ ପଡିବ ଠାକୁରମୁଣ୍ଡା OIC କୁ, ଯିଏ ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ କିନ୍ନର ମାନଙ୍କର ସଂଘ ରହିଛି, ତାଙ୍କର ଯୋଉ ବଡ ବଡ ନେତୃତ୍ୱ ନେଉଛନ୍ତି ଯୋଉ ଲୋକମାନେ ରହିଛନ୍ତି କିନ୍ନର ସମାଜର, ସେମାନଙ୍କୁ ନେଇଛନ୍ତି। କିନ୍ତୁ ଏଭଳି ଛଦ୍ମବେଶୀ କିନ୍ନର ମାନଙ୍କ ଦ୍ଵାରା କିନ୍ନର ସମାଜ ବଦନାମ ହବା ସହିତ ମୁଖ୍ୟ ସ୍ରୋତକୁ ଆସିପାରୁନି କିନ୍ନର ବୋଲି ଆମେ କହିପାରିବା। ଇଏ ଏକ ତାର ନଜିର ବୋଲି କହିପାରିବା।